ଆମର କାକା ପିତ ବେହେରାକେ ରୋଡ଼ୱେଜ୍ ଦୁରୁପ ବସ୍ 22 ତାରିଖ ଦିନ 4 ବଜେ, ରାତି 4 ବଜେ ପିଟି ଦେଇକରି ପଳେଇଗଲା। ପଳେଇଗଲା ପରେ ଆମେ ଝାଡ଼ା ଯାଇଥିଲା ଲୋକ ଖବର ପାଇଲୁ। କହିଲା ପରେ ଆମ୍ବୁଲାନ୍ସ ଆଇଲା, ଆମ୍ବୁଲାନ୍ସକେ ଫୋନ୍ କଲୁ, ସିନେଗଲା ହସ୍ପିଟାଲକେ ନେଲୁ। ହସ୍ପିଟାଲରୁ ସିନେଗଲା ଭବାନୀପାଟଣା ରେଫର କରିଦେଲେ, ଭବାନୀପାଟଣାରୁ ରାୟପୁର ରେଫର କରିଦେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବସ୍ ବାଲେ କୌଣସି ଆମର ପାଖକେ ଆସିନି କି କୌଣସି ସମାଧାନ ଲାଗି ବି କୌଣସି କଥାବାର୍ତ୍ତା କରବାର ନାହିଁ। ବର୍ତ୍ତମାନ ସେ ଖରାପ ହେଇ ମରିଗଲା ନା, ଡେଥ୍ ହେଇଗଲା। କିନ୍ତୁ ବସ୍ ବାଲେ ସେଠି ପୋଷ୍ଟମର୍ଟମ୍ ଲାଗି କହିଲା ପରେ ସେମାନେ କୌଣସି ନାଇଁ, ତମେ ଘରେ ପଡ଼ିଥିଲା ବୋଲିକରି କହିଲା, ପୋଷ୍ଟମର୍ଟମ୍ ନାଇଁ କରାଯିବ ବୋଲିକରି ସେମାନେ କହୁଛନ୍। ସେଥିଲାଗି ଆମେ ରୋଡ଼ ଆନ୍ଦୋଳନ କରୁଛୁ। ତାର କ୍ଷତିପୂରଣ ଆର୍ ପୋଷ୍ଟମର୍ଟମ୍ କରାଯାଉ ଆର୍ ତାର କ୍ଷତିପୂରଣ କରାଯାଉ, ଦିଆଯାଉ।
ଆଜ୍ଞା, ଏ ରାସ୍ତାରେ ଆମର ଗାଁର ପୀତବାସ ବେହେରା ବୋଲି ଜଣେ ଲୋକ ଏ ରାୟପୁର ଭବାନୀପାଟଣା ଯିବା ଗୋଟେ ବସ୍ ରୋଡ଼ୱେଜ୍ କମ୍ପାନୀର ସେ ଧକ୍କା ଦେଇଦେଲା ଆର୍ ସେ ଲୋକଙ୍କର ଆଜି ମୃତ୍ୟୁବରଣ ହେଇଯାଇଛେ ସାର୍। ସେଥିର୍ଲାଗି ତାଙ୍କ ପରିବାର କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ ଆଜ୍ଞା। ଏଇଟା ହେଉଛି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବର୍ଡ଼ର ଏରିଆ ଆଜ୍ଞା। ଏଇ ରୋଡ଼ରେ ନା ବଲାଙ୍ଗୀର ଆରଟିଓର ନଜର ଅଛେ, ନା ପ୍ରଶାସନିକର ନଜର ଅଛେ। ଏଇ ରୋଡ଼ରେ ସବୁବେଳେ ଛତିଶଗଡ଼, ବିଶାଖାପାଟଣା, ଭବାନୀପାଟଣା ବଡ଼ ବଡ଼ ଓଜନର ଗାଡ଼ି ସବୁବେଳେ ଚାଲିଛେ। ଏ ଗାଡ଼ି ମାନେ ଏତେ ସ୍ପିଡ଼ରେ ଯାଏସି ଯେ ଆଜ୍ଞା, ଆମର ଚାନ୍ଦୋତରାରେ ଇ 2024 ଗୋଟେ ବର୍ଷ ଏକା 10ଟା ଆକ୍ସିଡେଣ୍ଟ ହେଲା ନା, 10ଟା ଭିତରେ 3ଟା କି 4ଟା ଲୋକ ମରିଗଲେ ନା, ସାଙ୍ଗେ ସାଙ୍ଗେ ସ୍ପଟ୍ ଡେଥ୍ ହେଇଯାଉଛନ୍। ଏନେ କୌଣସି ସ୍ପିଡ଼ ଲିମିଟ୍ର ବ୍ୟବସ୍ଥା ନାହିଁ, କୌଣସି ଆମର ଆରଟିଓ ବିଭାଗରୁ କେବେ କୌଣସି ଗାଡ଼ି ମଟର ଯାଞ୍ଚ ହେଇନି। ଗାଡ଼ି ମଟରରେ ଡ୍ରାଇଭର ମାନେ ସେମାନେ ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ, ଗାଡ଼ିରେ ଲାଇଟ୍ ଠିକ୍ସେ ନାହିଁ, ବ୍ରେକ୍ ଠିକ୍ସେ ନାହିଁ, କିଛି ନାହିଁ। ଫେର୍ ଏଇଟା ଗୋଟେ ଚାରି ଛକ ଜାଗା ଆଜ୍ଞା, ଏନେ ଗୋଟେ ଗୋଲେଇ ଛକର ବ୍ୟବସ୍ଥା ହେବା କଥା। ଗୋଲେଇ ଛକର ବ୍ୟବସ୍ଥା ହେଲେ କମ୍ ସେ କମ୍ ଗାଡ଼ି ସ୍ପିଡ଼ କମିଗଲେ ଏ ଲୋକଙ୍କର, ଆମର ଗାଁର କି ଅଞ୍ଚଳର ଲୋକଙ୍କର ଜୀବନ ଏତେ କ୍ଷତି ନାଇଁ ହେତା ଆଜ୍ଞା।